ଦର୍ଶକ ବନ୍ଧୁ, 28 ତାରିଖରେ ମିଳିବ ₹25,000 ଯାହାକି ସୁଭଦ୍ରା ଯୋଜନାରେ। 28 ତାରିଖ କ'ଣ ପାଇଁ ମିଳିବ 25,000, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଭିଡ଼ିଓ ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣ ସେଟା ଭିଡ଼ିଓ ଲାଷ୍ଟ ଯାଏ ଦେଖିବେନି, ସେ ଇମ୍ପୋର୍ଟାଣ୍ଟ କଥାଟା ମିସ୍ କରିଦେବେ, ତାପରେ କହିବେନି କି ଭାଇ ଆପଣ ଆମକୁ କହିଲେନି। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଠିକ୍ ଅଛି। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷାରେ ରହିଥିଲା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ଯୋଜନା ଯେଉଁଟା ଆମେ କହୁଛନ୍ତି, ସେଟା ହେଉଛି ଆମର ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନାର 5 ନମ୍ବର ଇନଷ୍ଟଲମେଣ୍ଟକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳାମାନେ ଅପେକ୍ଷା ରହିଛନ୍ତି। ତ ତାରି ଭିତରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ବଡ଼ ସୂଚନା ଦେଇଛନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। କ'ଣ ଭିଡ଼ିଓରେ କହୁଛି, ପେସେନ୍ସ ଶୁଣନ୍ତୁ, ତ ଆପଣ ଜାଣିପାରିବେ। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯୋଗ୍ୟ ବେନିଫିସିଆରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯିବ। ତ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯୋଗ୍ୟ ବେନିଫିସିଆରୀଙ୍କ ବ୍ୟାଙ୍କ ଖାତାକୁ ଜମା, ଆପଣଙ୍କର କାନାଡ଼ା ବ୍ୟାଙ୍କ ହେଉ କିମ୍ବା ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ଆପଣଙ୍କର HDFC bank ହେଉ କିମ୍ବା ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ହେଉ କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ଯେକୌଣସି ବ୍ୟାଙ୍କ ହେଉ, ତ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର 5 ନମ୍ବର ଇନଷ୍ଟଲମେଣ୍ଟ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ। ତ ଆପଣଙ୍କର ଡିବିଟି ଓକେ ଥିବା ଦରକାର। ତ ପ୍ରାୟତଃ ବହୁତ ସାରା ମହିଳାଙ୍କର ଡିବିଟି ଓକେ ଅଛି, କିନ୍ତୁ କାଁ ଭାଁ ଲୋକଙ୍କର ଓକେ ନାହିଁ, ତ ସେମାନେ ବ୍ୟାଙ୍କରେ ଓକେ କରିପାରିବେ। ଠିକ୍ ଅଛି। ତ ଏଇଟା ଥିଲା କଥା କି ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ଯୋଗ୍ୟ ବେନିଫିସିଆରୀଙ୍କ ବ୍ୟାଙ୍କ ଖାତାକୁ ଆସିବ। ତ ଆସନ୍ତା 28 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବେନିଫିସିଆରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ତ ଆମର ଏଥର ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 28 ତାରିଖ ପଡ଼ୁଛି। ତ ଅଗଷ୍ଟ 28 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କୁ ବ୍ୟାଙ୍କ ଖାତାରେ ପଇସା ଆସିବ ₹5,000। ତ ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ସୂଚନା ଦେଇଛନ୍ତି। ତ ଅଫିସିଆଲ ଭାବରେ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ନାରୀ ଉପମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ପ୍ରଭାତୀ ପରିଡ଼ା। ତ ଏହି ଉପଲକ୍ଷରେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ। ତ ନୟାଗଡ଼ରେ ଏଥର ଭବ୍ୟ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ। ସେଇ ଭବ୍ୟ ସମାରୋହ ଆୟୋଜନରେ ଓଡ଼ିଶାର ଯୋଗ୍ୟ ତ ସେଇ ନାରୀମାନଙ୍କୁ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ମିଳିବାକୁ ଯାଉଛି। ଠିକ୍ ଅଛି। ଏହି ଅବସରରେ ରାଜ୍ୟର 1 କୋଟିରୁ ଅଧିକ ଯୋଗ୍ୟ ମହିଳା ବେନିଫିସିଆରୀକୁ ସୁଭଦ୍ରା ଯୋଜନାର ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତ ଏହି ଅବସରରେ ଆମର ରାକ୍ଷୀ ପୂର୍ଣ୍ଣିମା ଯେଉଁ ଅଗଷ୍ଟ 28 ତାରିଖରେ ରାଜ୍ୟର 1 କୋଟିରୁ ଅଧିକ ଯୋଗ୍ୟ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଫାଇନାନ୍ସିଆଲ ରାଶିଟା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତ ଆଜି ହେଉଛି ଆମର ଅଗଷ୍ଟ 20 ତାରିଖ। ତ ଆହୁରି କହିବାକୁ ଗଲେ ଆଉ 8 ଦିନ ତ ଆମର ରହୁଛି, କିନ୍ତୁ 7 ଦିନ ପରେ ତ ଆମର ରହୁଛି 28 ତାରିଖ। ତ 28 ତାରିଖରେ ଆମର ରାକ୍ଷୀ ପୂର୍ଣ୍ଣିମା ଅଛି। ତ ସେଇଦିନ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ମିଳିବାକୁ ଯାଉଛି। ତ କହିବାକୁ ଗଲେ ପାଞ୍ଚ ପଞ୍ଚା 25,000। ତ 20,000 ମିଳିସାରିଛି, ଆଉ 5,000ଟା ମିଳିବ। ଯୋଜନାର ନିୟମାବଳୀ ଅନୁଯାୟୀ ରାଜ୍ୟରେ ଯୋଗ୍ୟ ମହିଳାମାନଙ୍କୁ ସାମାଜିକ ଓ ଆର୍ଥିକ ସଶକ୍ତିକରଣ ପାଇଁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟର ଯୋଗ୍ୟ ଇଲିଜିବୁଲ୍ ମହିଳାମାନଙ୍କୁ ସାମାଜିକ ଆର୍ଥିକ ସଶକ୍ତିକରଣ ପାଇଁ ପ୍ରତିବର୍ଷ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ମିଳୁଛି, ପାଞ୍ଚ ପାଞ୍ଚ 10,000। ତ ଏଇଭଳି 5 ବର୍ଷ ମିଳିବ। ଦେଖନ୍ତୁ, ଏକକାଳୀନ ଟଙ୍କା ଏ ପର୍ଯ୍ୟାୟରେ ବିଶେଷ କଥା ହେଉଛି ଯେ ଯୋଗ୍ୟ ବେନିଫିସିଆରୀ ମାନେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏଇ ଦିନ ଟଙ୍କା ମିଳିବ। ତ ଯେଉଁମାନେ ଆବେଦନ କରିଛନ୍ତି, ଆପ୍ଲିକାଣ୍ଟ ଅଛନ୍ତି, ତ ସେମାନେ ଏଇ ପର୍ଯ୍ୟାୟର ବିଶେଷ କଥା ହେଉଛି, ସ୍ପେଶାଲ କଥା ମୁଁ କହିଥିଲି ଆପଣଙ୍କୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା କି ଏଇ ପର୍ଯ୍ୟାୟରେ ବିଶେଷ କଥା ହେଉଛି, ଯେଉଁ ଯୋଗ୍ୟ ବେନିଫିସିଆରୀ ମାନେ ପ୍ରଥମ ଥର ପାଇଁ ଆବେଦନ କରିଛନ୍ତି, ତ ସେମାନଙ୍କୁ ମଧ୍ୟ ଏଇ ଦିନ ଆମର 28 ତାରିଖ ଦିନ ଟଙ୍କାଟା ମିଳିଯିବ। ସେହିପରି ନୂଆ ଆବେଦନକାରୀଙ୍କୁ ପୂର୍ବ କିସ୍ତି ସହିତ ମୋଟ ପାଞ୍ଚଟି କିସ୍ତିର ବକେୟା ଟଙ୍କା ଏକା ସାଙ୍ଗରେ ମିଳିବ ବୋଲି ସୂଚନା ମିଳିଛି। ତ କୁହାଯାଇଛି କି ନୂଆ ଆପ୍ଲିକାଣ୍ଟ ପୂର୍ବ କିସ୍ତି ସହିତ, ତ ପୂର୍ବ ଯେଉଁ 20,000 ସହିତ ଏଟା 5,000 ମିଶିକି ଏଡ଼୍ ହେଇକି ଆସିବ। ଟୋଟାଲ୍ ଆମାଉଣ୍ଟ ଯଦି ଆମେ ରାଉଣ୍ଡ ଫିଗର କହିବା, ତ ଆମର 25,000 ହେଇଯାଉଛି। 25,000 ଆମର ଏକା ଟାଇମ୍ ମିଳିବ। ଯେଉଁଟା ଆମର ଆଉଟଷ୍ଟାଣ୍ଡିଂ ଥିଲା, ବକେୟା ଥିଲା, ଏରର ଥିଲା, ଏକା ସାଙ୍ଗରେ ମିଳିଯିବ ବୋଲି ସୂଚନା ଆସିଛି। ରକ୍ଷାବନ୍ଧନ ଶୁଭ ଅବସରରେ ମହିଳାମାନଙ୍କ ଆର୍ଥିକ ସ୍ୱାବଲମ୍ବନ ପାଇଁ ସୁଭଦ୍ରା ଯୋଜନା ଅର୍ଥ ପ୍ରଦାନକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତ ଆମର ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ଆନାଉନ୍ସ ହେଇଯାଇଛି କି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ମିଳିବ, ତ ସେତେବେଳେ ମହିଳାମାନଙ୍କର ଆର୍ଥିକ ଇଣ୍ଡିପେଣ୍ଡେଣ୍ଟ ଯୋଗୁଁ ତ ଯେଉଁ ଅର୍ଥ ପାଉଛନ୍ତି ସୁଭଦ୍ରା ଯୋଜନା, ସେମାନଙ୍କ ମନ ଟିକେ ଉଲ୍ଲାସ ହେଇଯାଇଛି। ସେ କହୁଛନ୍ତି, ଏଥର ପଇସାଟା ଆସିବ, ଏଥର ଆମେ ଖେଳ କରିବୁ। ଏଥର ବିଶେଷ କଥା ହେଉଛି, ସ୍ପେଶାଲିଟି ହେଉଛି କି ଯେଉଁମାନେ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଆପ୍ଲିକାଣ୍ଟ ଅଛନ୍ତି, ଆପ୍ଲିକେସନ୍ ସବମିଟ୍ କରୁଛନ୍ତି, ତ ସେମାନଙ୍କୁ ଏହି ଦିନ 28 ତାରିଖରେ, ଅଗଷ୍ଟ 28, 28ରେ ଆପଣଙ୍କର ପଇସାଟା ମିଳିଯିବ। ତା ସହିତ ଯେଉଁମାନଙ୍କର ନୂଆ ଆବେଦନ ଅଛନ୍ତି, ଏଇ କିସ୍ତିଟା ତ ମିଳିବ, ତା ସହିତ ପୂର୍ବରୁ ଯେଉଁ ଚାରିଟା କିସ୍ତି ଅଛି, ଫୋର୍ ଇନଷ୍ଟଲମେଣ୍ଟ, 4 ଇଣ୍ଟୁ 5 ଯଦି ଆମେ ମଲ୍ଟିପ୍ଲାଏ କରିବା, ତ 4 5 ଯା 20,000 ଆମର ରହୁଛି। 20,000 ଆମର ମିଳିବ। ଏଟା 5,000 ମିଶିକି 25,000 ଟଙ୍କା ହେଇଯିବ। ତ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ କରିଥିଲି, ଏଇଟା ହେଉଛି ତାର ମୋଟୋ କି ମହିଳାମାନଙ୍କୁ 28 ତାରିଖରେ 25,000 ଟଙ୍କା ମିଳିବାକୁ ଯାଉଛି। ତ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ 5,000 ଟଙ୍କା ପ୍ରଦାନ କରାଯିବ। ତ ଆପଣଙ୍କର SBI ହେଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ବ୍ୟାଙ୍କ ମାନେ ହେଉ, ଯେଉଁ ବ୍ୟାଙ୍କ ହେଉ, ତ ଆପଣଙ୍କର ଡିବିଟି ଓକେ ଥିବା ଦରକାର। ଡିବିଟି ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତ ଆପଣଙ୍କର ବ୍ୟାଙ୍କକୁ ଡାଇରେକ୍ଟ ଆସିବ। ତ ସେଥିପାଇଁ ଆପଣଙ୍କର ଡିବିଟି ଏନାବଲ୍ କରିବାକୁ, ତାପରେ ଯାଇ ଆପଣଙ୍କର ଖାତାକୁ ଆସିବ। ଆପଣଙ୍କର ଯେତେଟା ବ୍ୟାଙ୍କ ଆକାଉଣ୍ଟ ଥାଉ, କିନ୍ତୁ ଯେଉଁ ବ୍ୟାଙ୍କରେ ଆପଣ ଡିବିଟି ଓକେ ଅଛି, ତ ସେଇ ବ୍ୟାଙ୍କକୁ ହିଁ ଆପଣଙ୍କର ପଇସାଟା ଆସିବ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 17, 2024ରେ ଆରମ୍ଭ ହୋଇଥିଲା ଆମର ସୁଭଦ୍ରା ଯୋଜନାର କଥା। ତ ସୁଭଦ୍ରା ଯୋଜନା ମୁଁ ଆପଣଙ୍କୁ ଭିଡ଼ିଓ କରିଥିଲି, ଯେତେବେଳେ ଆରମ୍ଭ ହୋଇନଥିଲା, ସେତେବେଳେ ବି ଆମେ ଭିଡ଼ିଓ କରି ଆପଣଙ୍କୁ ଜଣାଇଥିଲୁ। ସେତେବେଳେ ଆପଣ ଭଲ ରେସ୍ପନ୍ସ ଦେଇଥିଲେ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ ଜଣାଇ ଦେଉଛି କି ସୁଭଦ୍ରା ଯୋଜନାଟା ଆମର ସେପ୍ଟେମ୍ବର 17 ତାରିଖ 2024ରେ ଏଟା ଆରମ୍ଭ ହୋଇଥିଲା। ତ ଏଇ ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପ୍ରଦାନ କରାଯାଏ। ତ ଆମର ଗୋଟିଏ ମିଳିବ ରକ୍ଷାବନ୍ଧନ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ମିଳୁଛି, ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ମହିଳା ଦିବସ, ଆପଣଙ୍କର ଆନ୍ତର୍ଜାତିକ ମହିଳା ଦିବସରେ ଗୋଟେ ମିଳୁଛି। ବର୍ଷକୁ ଦୁଇଟା ମିଳୁଛି। ତ ମୋଟ 10,000 ଟଙ୍କା ପ୍ରଦାନ କରାଯାଇଛି। ତ 5 ବର୍ଷ ମଧ୍ୟରେ ଜଣେ ବେନିଫିସିଆରୀକୁ ସର୍ବମୋଟ 50,000 ଟଙ୍କା ମିଳିବାର ବ୍ୟବସ୍ଥା ରହିଛି। ତ ଜଣେ ଆପ୍ଲିକାଣ୍ଟ 5 ବର୍ଷ ଭିତରେ, 5 ଇୟର୍ସ ଭିତରେ ତ ଆମର 50,000 ଆପଣଙ୍କର ମିଳିଯିବ। ତ ଯଦି ଆପଣ ନୂଆ ଆପ୍ଲିକାଣ୍ଟ ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଫର୍ମ ଭରି ପାରୁନାହାନ୍ତି, ତ ଆମେ ସେ ନେଇ ଭିଡ଼ିଓ ଅଲରେଡ଼ି କରିସାରିଛୁ 2 ବର୍ଷ ତଳେ। ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓରେ ଦେଇଦେବୁ। ତ ଆପଣ ସେକୁ ଦେଖି ଫର୍ମକୁ ଫିଲ୍ଅପ୍ କରିପାରିବେ। ତା ସହିତ ଆପଣଙ୍କର ଷ୍ଟାଟସ୍ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ଆଧାର ନମ୍ବର ଦେଇ। ଯଦି ଆପଣ ଚେକ୍ କରିପାରୁନାହାନ୍ତି, ତ ଆମେ ଆପଣଙ୍କୁ ଗୋଟେ ନମ୍ବର ଦେଉଛୁ, 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ୱିଦିନ୍ 24 ଆୱାର ଭିତରେ ଆପଣଙ୍କୁ ରେସ୍ପନ୍ସ ଦେଇଦେବୁ। ଆପଣଙ୍କ ଷ୍ଟାଟସ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମତାମତ ଜଣାଇବେ। ତ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆମର ଭିଡ଼ିଓକୁ ଦେଖୁଛନ୍ତି, ସେଟା ମଧ୍ୟ ଆପଣ ମେନସନ୍ କରିପାରିବେ। ଆମର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆପଣଙ୍କର କି ଡିଷ୍ଟ୍ରିକ୍ଟ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ତ ଭିଡ଼ିଓରେ କିଛି ଆପଣଙ୍କୁ ଚେଞ୍ଜେସ୍ ଦରକାର କି ଭଏସ୍ ଠିକ୍ଠାକ୍ ଅଛି ନାହିଁ, ସେଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କାରଣ ଆପଣଙ୍କ ଭାଇ ଆପଣଙ୍କ ପାଇଁ ଲଢ଼ୁଛି। ତ ଆପଣଙ୍କର ଦାୟିତ୍ୱ ହେଉଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ହାଇପ୍ କରିଦେବେ। ଆଉ ଗୋଟେ କଥା ହେଉଛି, ମୋର କେଉଁଟା ଭୁଲ ରହୁଛି, ସେଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.